ପାଟଣା, ବିଜେପିରେ ମିଶିଲେ ବିଜେଡି କର୍ମୀ। କେନ୍ଦୁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀର 22 ନମ୍ବର ଜୋନ୍ କେନ୍ଦେଇପଶି ମଣ୍ଡଳର ସାଂଗଠନିକ ବୈଠକ ଆଜି ବଡ଼ ଗମ୍ଭାରିଆଠାରେ ବିଜେପି ପକ୍ଷରୁ ଅନୁଷ୍ଠିତ ହୋଇଛି। ବିଜେପି ମଣ୍ଡଳ ସଭାପତି ମିତ୍ରଭାନୁ ମହାନ୍ତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ବିଜେପି ସଭାପତି ଅଂଶୁମାନ ସବୁଜ ମହାନ୍ତ ବର୍ମା ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବିଜେପି ଓଡ଼ିଶା ଆଦିବାସୀ ମୋର୍ଚ୍ଚା ଉପସଭାପତି ମମିତା ନାୟକ, ରାଜ୍ୟ ବିଜେପି ଆଦିବାସୀ ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ସତ୍ୟବ୍ରତ ନାୟକ, ଜିଲ୍ଲା ବିଜେପି ଓବିସି ମୋର୍ଚ୍ଚା ସଭାପତି ଲକ୍ଷ୍ମଣ ରାଉତ, କେନ୍ଦେଇପଶି ମଣ୍ଡଳ ପ୍ରଭାରୀ ବନୋଜ ନାୟକ, ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ସବୀର ଦାସ, ଟାଙ୍ଗରପଡ଼ା ସରପଞ୍ଚ ଅନିରୁଦ୍ଧ ନାୟକ, କେନ୍ଦେଇପଶି ମଣ୍ଡଳ ସାଧାରଣ ସମ୍ପାଦକ ମଣିଭୂଷଣ ବାରିକ ଏବଂ ପ୍ରିୟରଞ୍ଜନ ସିଂ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ବିପିନ ବିହାରୀ ମହାନ୍ତ, ପାଟଣା ମଣ୍ଡଳ ସଭାପତି ରମେଶ ଚନ୍ଦ୍ର ମହାନ୍ତ, ଉଖୁଣ୍ଡା ମଣ୍ଡଳ ସଭାପତି ପ୍ରବୀଣ ନାୟକ ପ୍ରମୁଖ ମଞ୍ଚାସୀନ ରହି ଶତାଧିକ କାର୍ଯ୍ୟକର୍ତ୍ତାକୁ ଉଦ୍ବୋଧନ ଦେଇଥିଲେ। ଅବସରପ୍ରାପ୍ତ ସାମରିକ ବାହିନୀ ଅଧିକାରୀ ହାଡ଼ିବନ୍ଧୁ ମହାପାତ୍ର ଏବଂ ପ୍ରଦୀପ ମହାପାତ୍ରଙ୍କ ନେତୃତ୍ୱରେ ଶତାଧିକ କର୍ମୀ ବିଜେଡିକୁ ପ୍ରତ୍ୟାଖ୍ୟାନ କରି ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ଜିଲ୍ଲା ଯୁବମୋର୍ଚ୍ଚା ସଂଯୋଜକ ସୁରେଶ ଚନ୍ଦ୍ର ମହାନ୍ତ ବୈଠକକୁ ସଂଯୋଜନା କରିଥିଲେ। ଅନ୍ୟ ପକ୍ଷରେ ଏକା ଦିନରେ ଆଜି ପାଟଣା ନିର୍ବାଚନ ମଣ୍ଡଳୀର ସାହାରପଡ଼ା ଏବଂ ଉଦୟପୁର ମଣ୍ଡଳର ସାଂଗଠନିକ କାର୍ଯ୍ୟକ୍ରମ ସାହାରପଡ଼ା ମଣ୍ଡଳ ସଭାପତି ବୁଲୁ ବାରିକ ଏବଂ ଉଦୟପୁର ମଣ୍ଡଳ ସଭାପତି ନରହରି ମହାନ୍ତଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ରଞ୍ଜନ ବାରିକଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।